ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆଜିଠୁ ପୁରୀରେ ଆରମ୍ଭ ହେବାକୁ ଥିବା ବିଜେପି ମହିଳା ମୋର୍ଚ୍ଚାର 3 ଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଶାହ ଯୋଗଦେବେ। ଶାହ ଆଜି ଦିନ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସେ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବେ। ପୁରୀ ଗସ୍ତ ଅବସରରେ ଶାହଙ୍କୁ ଭୁବନେଶ୍ୱରର କଳ୍ପନା ଛକ, ଉତ୍ତରା, ମଙ୍ଗଳପୁର, ସାତଶଙ୍ଖ, ସତ୍ୟବାଦୀ, ଚନ୍ଦନପୁର, ବ୍ରହ୍ମଗିରି ବାଇପାସ୍ ଏବଂ ଅଠରନଳାଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇ ସ୍ୱାଗତ କରାଯିବ। ପୁରୀର ଶରଧାବାଲିରେ ହେବାକୁ ଥିବା ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଦିନ 12ଟା 15ରେ ଯୋଗଦେବେ ଶାହ। ଅପରାହ୍ନ 2ଟା 30ରେ ଶାହ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ। ଅମିତ ଶାହଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିମାନ ବନ୍ଦରରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ କାର୍ଯ୍ୟକ୍ରମରେ ଶାହଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ସାମିଲ ହୋଇ ଗୁରୁ ମନ୍ତ୍ର ଫୁଙ୍କିବେ। ମହିଳାଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଆଧାର କରି ଜନମତ ସୃଷ୍ଟି କରିବା ଉପରେ କାର୍ଯ୍ୟକାରିଣୀରେ ଗୁରୁତ୍ୱ ଦିଆଯିବ। ରାଜ୍ୟରେ ତୃଣମୂଳ ସ୍ତରରେ ମହିଳାଙ୍କୁ ସଂଗଠିତ କରିବ ବିଜେପି। ସେମାନଙ୍କ ଜରିଆରେ କେନ୍ଦ୍ରର ମହିଳା କଲ୍ୟାଣକାରୀ ଯୋଜନାର ପ୍ରଚାର ପ୍ରସାର ପାଇଁ ଦଳ ଉଦ୍ୟମ କରାଯିବ। ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଦଳ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ମହିଳାଙ୍କୁ ଉତ୍ସାହିତ କରାଯିବ। ଫୋକସ୍ରେ ରହିଛି ରାଜ୍ୟରେ 8000 ଶକ୍ତି କେନ୍ଦ୍ରରେ ମହିଳାଙ୍କୁ ଏକତ୍ର କରିବା।
मुझे यहाँ के मुख्यमंत्री नवीन जी को ये पूछना है कि इतनी महिलाओं के साथ अत्याचार हो रहे हैं, इतने दुष्कर्म हो रहे हैं, आज तक आपने मुंह से कभी एक लफ्ज नहीं निकाला है। इसके खिलाफ लड़ने के लिए ओडिशा का महिला मोर्चा तैयार है और उनको साथ देने के लिए नेशनल महिला मोर्चा यहाँ पर 3 दिन के लिए बैठक कर रहा है।
ଏକ ମହିଳା ବିରୋଧୀ ସରକାରର ମୂଳୋତ୍ପାଟନ କରିବା ହିଁ ଓଡ଼ିଶା ମହିଳା ମୋର୍ଚ୍ଚାର ଲକ୍ଷ୍ୟ। ଆମର ବିଶ୍ୱାସ, ଏ ଲଢ଼େଇରେ ଆପଣମାନେ ଆମକୁ ସହଯୋଗ କରିବେ।
ସେପଟେ ଶାସକ ବିଜେଡି ମଧ୍ୟ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରରେ ମହିଳା କର୍ମକର୍ତ୍ତା ସଶକ୍ତିକରଣ କାର୍ଯ୍ୟକ୍ରମ କରିବାକୁ ଯାଉଛି। କେନ୍ଦ୍ରର ରାଜ୍ୟ ବିରୋଧୀ ମନୋଭାବ ତଥା ମହିଳା ସଶକ୍ତିକରଣର ବାସ୍ତବ ଉପଲବ୍ଧିକୁ ମହିଳାଙ୍କ ଜରିଆରେ ଘରେ ଘରେ ପହଞ୍ଚାଇବ ବିଜେଡି। ସେପଟେ ବିଜେପି ଓ ବିଜେଡିକୁ କାଉଣ୍ଟର କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ମହିଳା କଂଗ୍ରେସ। ଉଜ୍ଜଳା, ମିଶନ ଶକ୍ତି, ଦରଦାମ ବୃଦ୍ଧି, ମହିଳା ହିଂସାକୁ ପ୍ରସଙ୍ଗ କରି ଅକ୍ଟୋବରରେ ମହିଳା ଆକ୍ରୋଶ ଯାତ୍ରା କରିବ କଂଗ୍ରେସ।
ମାନଙ୍କ ଉପରେ କୌଣସି ବିପଦ ଆସିଛି, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ନେଉଛନ୍ତି। ରାଜ୍ୟରେ କେବଳ ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ହିଁ ମହିଳାମାନଙ୍କର ଉନ୍ନତି ଅଧିକ ହେଇଛି।
ଦୁଇଟି ଯାକ ଦଳକୁ ଆମେ ଟାର୍ଗେଟ କରିଛୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ପ୍ରତାରଣା କରିଛି। ତେଣୁ ଆଗାମୀ ଦିନରେ ମହିଳା କଂଗ୍ରେସ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏବଂ କଂଗ୍ରେସ ଓଡ଼ିଶାରେ।